ଗୋଟେ ହିଷ୍ଟ୍ରି ଫ୍ୟାକ୍ଟ ହେଉଛି, ଯେତେବେଳେ କୌଣସି ପ୍ରକାର ପୃଥିବୀକୁ ଅସୁବିଧା ପଡ଼େ, ସେତେବେଳେ ଭଗବାନ କାହାକୁ ନା କାହାକୁ ଗୋଟେ ପଠାନ୍ତି ସେ ସିଚୁଏସନଟାକୁ ରିଟ୍ରିଭ୍ କରିବା ପାଇଁ। ଆଜିକା ଡେଟ୍ରେ ଓଡ଼ିଆ ସିନେ ଜଗତ ଯେଉଁ ଦୁଃଖ ଭିତରେ ଗତି କରୁଛି, ଯେଉଁ ଡିଜାଷ୍ଟର ଭିତରେ ଗତି କରୁଛି, ସେଥିରେ ଜଣେ highly experienced and capable producer Shri Pramod Swain ବର୍ତ୍ତମାନ ପୁଣି ନୂଆ ରୂପ ଧାରଣ କରି ଆସୁଛନ୍ତି। ଏବଂ ମୋର ତ ବିଶ୍ୱାସ ଆଣ୍ଡ ସମସ୍ତଙ୍କର ବିଶ୍ୱାସ, ସିଏ ଓଡ଼ିଶା ସିନେ ଜଗତ ଯେଉଁ ଖରାପ ଅବସ୍ଥାରେ ଅଛି, ତାର ରିଭାଇଭାଲରେ ବହୁତ କିଛି ସପୋର୍ଟ କରିବେ, କଣ୍ଟ୍ରିବ୍ୟୁସନ୍ କରିବେ ଏବଂ ଓଡ଼ିଆ ସିନେ ଜଗତକୁ ଆଉ ଥରେ ଉପରକୁ ନେବା ପାଇଁ ଚେଷ୍ଟା କରିବେ। ତାଙ୍କ ସହିତ ସହଯୋଗୀ ଅଛନ୍ତି ଶ୍ରୀ ବିଶ୍ୱାଳ। ତେଣୁ ସେ ଦୁଇ ଜଣଙ୍କର ସହାୟତାରେ ଏବଂ ନ୍ୟୁ ଜେନେରେସନ୍ ଡାଇରେକ୍ଟରଙ୍କର ସହାୟତାରେ ଓଡ଼ିଶାର ସିନେ ଜଗତକୁ ପୁଣି ଥରେ ଉପରକୁ ନେବା ପାଇଁ ତାଙ୍କର ଯେଉଁ ଚେଷ୍ଟା ଏବଂ ପ୍ରୟାସ, ସେଥିପାଇଁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି and ଖୁସି ଯେ ମୁଁ ସେମାନଙ୍କୁ ସାଙ୍ଗରେ ଜଡ଼ିତ ଏବଂ ବିଭିନ୍ନ ପ୍ରକାର ଆସୋସିଏଟ୍ ହେଇ ଅଛି। ମୁଁ ଆଶା କରୁଛି ଏ ସିନେମାଟାର ଯେଉଁ ଭାବରେ ପ୍ରମୋଦ ବାବୁ ପ୍ଲାନ୍ କରିଛନ୍ତି, ଯେଉଁ ଭାବରେ ସବୁ ଓଡ଼ିଶାର କଳାକାର, ସଙ୍ଗୀତଜ୍ଞ ଏବଂ ଗାୟକ, ଗାୟିକା ଏଭ୍ରିବଡି ଏକ୍ସାଇଟେଡ୍ ହେଇକିରି ଏଥିରେ କାମ କରିବାକୁ ଆଗ୍ରହୀ ହେଇଛନ୍ତି, that shows ଯେ ସମସ୍ତଙ୍କର ଗୋଟେ ପଜିଟିଭ ଆପ୍ରୋଚ୍ ଆସିଛି ଯେ ଓଡ଼ିଆ ସିନେ ଜଗତ ଆଗକୁ ଯିବା ଦରକାର, ଉପରକୁ ଯିବା ଦରକାର ଏବଂ ପ୍ରମୋଦ ବାବୁଙ୍କ ଭଳି ପ୍ରଡ୍ୟୁସର ସେଟାକୁ ଆଗକୁ ନେବାକୁ ଆଗଭର ହେଇଛନ୍ତି। ଆଗାମୀ ଦିନ କହିବ। ଆଣ୍ଡ ମୋର ଯାହା ତାଙ୍କର ଆସୁରାନ୍ସ, ବର୍ଷକୁ ନଟ୍ ଗୋଟାଏ, ଆଉ ବହୁତ କିଛି ସିନେମା ଚର୍ନ ଆଉଟ୍ କରିବେ ଆଣ୍ଡ ପଜିଟିଭଲି ଆମେ ଦେଖିବା ଫ୍ୟୁଚରକୁ ଓଡ଼ିଆ ସିନେମା ଜଗତ।
ନମସ୍କାର, ଓମ୍ ନମଃ ଶିବାୟ। ବହୁତ ଭଲ ଲାଗୁଛି। ମୁଁ ହେଉଛି ପ୍ରିୟଙ୍କା ପାଣିଗ୍ରାହୀ। ମୁଁ ଏଥିରେ ଅଛି, ଲିଡ୍ କ୍ୟାରେକ୍ଟର କରୁଛି। ଏଥିରେ ଦୁଇଟି ହିରୋଇନ୍ ଅଛନ୍ତି, ଆପଣମାନେ ଜାଣିଥିବେ। ଗୋଟେ ହେଉଛନ୍ତି ରିୟା ଦି ଆଣ୍ଡ ଆଉ ଗୋଟେ ମୁଁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ମୋତେ ମହାଦେବ ବ୍ୟାନରରେ ଏଇ ଯେଉଁ ସୁଯୋଗଟି ମିଳିଛି, ମୁଁ ବହୁତ ଖୁସି ଅଛି। Special thank to Pramod sir, ଯିଏ ମୋର ପ୍ରଡ୍ୟୁସର ଅଛନ୍ତି। ଯେମିତି ଭିଡ଼ ଭିତରୁ ଟାଣି ଆଣିକି ସାମ୍ନାରେ ଛିଡ଼ା କରିବା ଲୋକ ଭିତରେ ସିଏ ଜଣେ, ଯିଏ ମୋତେ ଭିଡ଼ ଭିତରୁ ଟାଣି ଆଣିକି ଛିଡ଼ା କରିଛନ୍ତି ଆପଣମାନଙ୍କ ସାମ୍ନାରେ। ଆଗରୁ ବହୁତ ସାରା ସିନେମା କରିଛି, ବଟ୍ ଏଇ ଚରିତ୍ରଟି ମୋତେ ବହୁତ ଭଲ ଲାଗିଲା। ଆଉ ଏଇ ଯେଉଁ କ୍ୟାରେକ୍ଟରଟି ଅଛି, ବେଶୀ ତ ରିଭିଲ୍ କରିପାରିବିନି, ବଟ୍ ଗୋଟେ ଚୁଲବୁଲି କ୍ୟାରେକ୍ଟରଟି ଅଛି। ଆଉ ଏଥିପାଇଁ ମୁଁ thanks କହିବି ମୋର ରଜନୀ ରଞ୍ଜନ ସାର୍, ଯିଏକି ଲେଖିଛନ୍ତି ଏଇ ଆମ ସିନେମାକୁ, ଆଶିକ ଦିୱାନାକୁ। ଆଉ ସବୁଠୁ ବଡ଼ ସ୍ପେଶାଲ thanks two ମୁଁ ଦେବି ମୋର ଡିରେକ୍ଟର ଦିଲ୍ଲୀପ ପଣ୍ଡା ସାର୍, କାହିଁକିନା ସିଏ ମୋ ଉପରେ ସେତିକି ଫେଥ୍ ଦେଖେଇଛନ୍ତି, ସେ ବିଶ୍ୱାସଟା ମୋ ଉପରେ ଅଛି କି ମୁଁ ତାଙ୍କର କରିପାରିବି। ଗୀତ ଗୁଡ଼ାକ ବହୁତ ସୁନ୍ଦର। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି ଦିଲ୍ଲୀପ ପଣ୍ଡା ଆସୁଛନ୍ତି ମାନେ ସିନେମା ନେଇକି, ତାମାନେ ଗୀତ ହିଟ୍। ସେ ସବୁବେଳେ ଗୀତ ଉପରେ ସେ ବେଶୀ କାମ କରନ୍ତି। ବହୁତ ସୁନ୍ଦର ଗୀତ ଅଛି। ଆଉ ମୋର ଯୋଉ କୋ ଆର୍ଟିଷ୍ଟ ଅଛନ୍ତି ଦୀପକ, ବହୁତ ଭଲ ଲାଗିବ, କାରଣ ବହୁତ ଆଗରୁ ମୁଁ ତାଙ୍କୁ ଦେଖି ଆସିଛି। ଆଉ ତାଙ୍କ ସହିତ ପେୟାରିଂ କରିବା ସ୍କ୍ରିନ୍ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ବି ରହିବ ଆଉ ଏକ୍ସାଇଟମେଣ୍ଟ ବି ଅଛି। ଆଉ ରହିଲେ ରିୟା ଦି। ରିୟା ଦି ତ ସେଇ ବାଲେଶ୍ୱରରୁ, ମୁଁ ବି ବାଲେଶ୍ୱରରୁ। ତାଙ୍କ ଡ୍ୟାନ୍ସ ମୋତେ ବହୁତ ଭଲ ଲାଗେ, ତାଙ୍କ ଆକ୍ଟିଂ ଭଲ ଲାଗେ। ମୋତେ ଶିଖିବାକୁ ବହୁତ କିଛି ମିଳିବ ତାଙ୍କଠୁ। ଗୋଟେ ବଡ଼ ଭଉଣୀ ହିସାବରେ ସେ ମୋତେ ଯାହା ଶିଖେଇବାକୁ ଚାହିଁବେ, ମୁଁ ଶିଖିବି ତାଙ୍କଠୁ। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ସେମିତି ବି ମୁଁ ବହୁତ ଚୁଲବୁଲି, ତ I don't know କି ମୋତେ କିଛି ପ୍ରୋବ୍ଲେମ୍ ହବ। I Hope ଆପଣମାନଙ୍କୁ ଏଇ ବର୍ଷର ଗୋଟେ ବହୁତ ଭଲ ସିନେମା ଆସିବ, ଯୋଉଟାକି ଆଶିକ ଦିୱାନା, ଫୁଲ୍ ଟୁ ପଇସା ବସୁଲ ସିନେମା।
ବହୁତ ହି ଖୁସି କି ଆଜି ଏତେ ସୁନ୍ଦର ଟାଇଟଲ ଗୋଟେ ଆଶିକ ଦିୱାନା, ମାନେ ବହୁତ ହି ରୋମାଣ୍ଟିକ ଟାଇଟଲ, ଆଉ ତାର ଆଜି ମୁହୂର୍ତ୍ତ ହେଉଛି। ଭେରି ମଚ୍ ଅନର୍ଡ କି ଆଉ ଥରେ ଦିଲ୍ଲୀପ ସାର୍ଙ୍କ ସହିତ କାମ କରିବାକୁ ମିଳୁଛି ଆଣ୍ଡ the legendary producer Pramod ସାର୍ଙ୍କ ସହିତ ମଧ୍ୟ କାମ କରିବାକୁ ମିଳୁଛି। ଆଣ୍ଡ ପୁରା ଟିମ୍ ହିଁ ବହୁତ ବଢ଼ିଆ। ଦୀପକ କୋ ଆକ୍ଟର ଅଛନ୍ତି, ତାଙ୍କ ସହିତ ଆଗରୁ ମଧ୍ୟ ରିଆଲିଟି ଶୋଜ୍ ହେଲା, ଷ୍ଟେଜ୍ ଶୋଜ୍ ହେଲା, ଗୋଟେ ଫିଲ୍ମ ବି ଆମେ ସିଦ୍ଧାର୍ଥର କରିଛୁ, ଯେଉଁଟାକି ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି, ପବିତ୍ର ବନ୍ଧନ। ତା ବାଦେ ଏଇ ଆଜି ଆଶିକ ଦିୱାନାର ମଧ୍ୟ ମୁହୂର୍ତ୍ତ ଅଛି। ତ ହୋପଫୁଲି ବହୁତ ବଢ଼ିଆ କାମ ହେବ, ବହୁତ ବଢ଼ିଆ ସେ ଆପଣମାନେ ଫିଲ୍ମଟା ଯେତେବେଳେ କମ୍ପ୍ଲିଟ୍ ହେଇକି ହଲ୍ରେ ରିଲିଜ୍ ହେବ, ଆପଣମାନେ ଦେଖିବେ ଆଣ୍ଡ ଢେର ସାରା ଭଲ ପାଇବେ।
ଏଥିରେ ଦୁଇଟି ହିରୋଇନ୍ ଅଛନ୍ତି, ଆପଣ ଅଛନ୍ତି ଏବଂ ଆଉ ଜଣେ ମଧ୍ୟ ଅଛନ୍ତି। କେତେ ଚ୍ୟାଲେଞ୍ଜିଂ ହବ ଆପଣଙ୍କ ପାଇଁ ଏଇ କଳାଟି?
ତାଙ୍କ କ୍ୟାରେକ୍ଟର ତାଙ୍କ ଜାଗାରେ, ମୋ କ୍ୟାରେକ୍ଟର ମୋ ଜାଗାରେ, ଦୁଇଟା ଅଲଗା ଅଲଗା ଡେଫିନେସନ୍, ଅଲଗା ଅଲଗା ଚରିତ୍ର ଫିଲ୍ମରେ ଏବଂ ସେଇଟା ମୁଁ ଏବେ କହିଲେ ତ ଷ୍ଟୋରିଟା ରିଭିଲ୍ ହେଇଯିବ ତେଣୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।